ଶକ୍ତି ପାଇଁ ରାଜ୍ୟ ସରକାରଙ୍କ ମହାମିଶନ। 5 ବର୍ଷିଆ ଯୋଜନା ପ୍ରସ୍ତୁତ। ଅଧିକ ସ୍ବାବଲମ୍ବୀ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁ ଗାଁରେ ମିଶନ ଶକ୍ତି ଘର ଓ ସ୍ୱତନ୍ତ୍ର ବଜାର ଖୋଲିବ। ସୁବିଧାରେ ବ୍ୟାଙ୍କ ଋଣ, ସୁଧ ରିହାତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ମିଶନ ଶକ୍ତି ପାଇଛି ବଡ଼ ସଫଳତା। 70 ଲକ୍ଷ ମହିଳା ଓ 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଛି। ଆଗାମୀ 5 ବର୍ଷ ଭିତରେ ମିଶନ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ସରକାର ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। 2022-23ରୁ 2026-27 ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟୟବରାଦ କରି ବହୁ ପଦକ୍ଷେପ ହାତକୁ ନିଆଯାଇଛି। ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରିବା ସହ ମିଶନ ଶକ୍ତି ଗୃହ, ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ବଜାର, ଇ ପ୍ଲାଟଫର୍ମ ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ 5 ବର୍ଷ ସରକାରୀ ବିଭାଗଙ୍କ ଦ୍ରବ୍ୟ ଓ ସେବା ଯୋଗାଣ ମାଧ୍ୟମରେ 5000 କୋଟି ଟଙ୍କାର ବ୍ୟବସାୟ ଏସ୍ଏଚ୍ଜି ପାଇବା ନେଇ ଲକ୍ଷ୍ୟ ରଖାଯାଇଛି।
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଲାଗି ଯେଉଁ ନୂତନ ଓଡ଼ିଶା ଗଠନ କରିବା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଇ 2001ରୁ ଯେଉଁ ମିଶନ ଶକ୍ତି ପ୍ରୋଜେକ୍ଟକୁ ସେ ନେଇ ଆରମ୍ଭ କରିଥିଲେ, ଆପଣ ଦେଖୁଥିବେ ଆଜି 70 ଲକ୍ଷ ମହିଳା ସଶକ୍ତ ହେଇ ଓଡ଼ିଶାର ବିକାଶରେ ସାମିଲ ହେଇଛନ୍ତି। ତେଣୁ ମୁଁ ସବୁ ମହିଳାମାନଙ୍କ ତରଫରୁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମିଶନ ଶକ୍ତି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା କରାଯିବ। 1200 କୋଟି ଟଙ୍କାର ସୁଧ ରିହାତି, ଏସ୍ଏଚ୍ଜି ସାମଗ୍ରୀ ବିକ୍ରି ପାଇଁ 500 ମିଶନ ଶକ୍ତି ବଜାର ଓ ଆଉଟଲେଟ୍ ସ୍ଥାପନ କରାଯିବ। 35ରୁ 40 ଲକ୍ଷ ମହିଳାଙ୍କୁ ଜୀବିକା ନିର୍ବାହ ଏବଂ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଯୋଜନା କରାଯାଇଛି। ବିଭିନ୍ନ ସରକାରୀ ବିଭାଗର ସହଭାଗିତାରେ ଏସ୍ଏଚ୍ଜିଙ୍କୁ 6600 କୋଟିରୁ ଅଧିକ ବ୍ୟବସାୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି।
ବର୍ତ୍ତମାନ ନୂଆ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟର ଯେ ପ୍ରତି ଗାଁରେ ମିଶନ ଶକ୍ତି ଗୃହ କରାଯିବ, ପ୍ରତି ୱାର୍ଡ଼ରେ ମିଶନ ଶକ୍ତି ଗୃହ କରାଯିବ, ଆଉଟଲେଟ୍ର ବ୍ୟବସ୍ଥା କରାଯିବ, ମିଶନ ଶକ୍ତି ବଜାରର ବ୍ୟବସ୍ଥା କରାଯିବ। ମା' ମାନେ ହାତ ତିଆରି ଜିନିଷକୁ କେମିତି ସୁଲଭ ମୂଲ୍ୟରେ ଲୋକମାନେ ପାଇପାରିବେ, ମା' ମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ମା' ମାନେ କେମିତି ସମାଜର ବିକାଶରେ ସେମାନେ ରୋଜଗାରକ୍ଷମ ହେଇପାରିବେ, ଏ ଚିନ୍ତାଧାରା ହେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ମହିଳାଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରକୁ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସ୍ବାବଲମ୍ବୀ କରିବା ପାଇଁ ଓଡ଼ିଶା ସାରା ଦେଶକୁ ବାଟ ଦେଖାଇଛି। ରାଜନୈତିକ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।